ଯାଯାବର ଜୀବନ ବିତାଉଥିବା ପ୍ରସୂତି ମହିଳାଙ୍କ ସହ ସଦ୍ୟଜାତ ଶିଶୁକନ୍ୟାର ମୃତ୍ୟୁ। ମୃତ୍ୟୁବରଣ କରିବାର 14 ଘଣ୍ଟା ପରେ ଅସ୍ଥାୟୀ ଟେଣ୍ଟ ତଳୁ ମୃତ ମା ଓ ଶିଶୁକନ୍ୟାକୁ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ମହଙ୍ଗା କଲେଜ ପଡ଼ିଆରେ। ମଧ୍ୟପ୍ରଦେଶ ସୁପ୍ରି ଜିଲ୍ଲା ଫତେପୁର ଥାନା ଫତେପୁର ମହଲାର 31 ବର୍ଷୀୟ କରଣ ସିଂ ଓ ତାଙ୍କ ସ୍ତ୍ରୀ 30 ବର୍ଷୀୟ ରେଖା ସିଂ ଓ ତାଙ୍କ ସଦ୍ୟଜାତ ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗତ ସୋମବାର ଦିନ ଶିଶୁକନ୍ୟାକୁ ଜନ୍ମ ଦେଇଥିଲା ରେଖା। ଆଜି ସକାଳୁ ରେଖାର ମୃତ୍ୟୁ ହେବାର କିଛି ଘଣ୍ଟା ପରେ ସଦ୍ୟଜାତ ଶିଶୁକନ୍ୟାର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ମଧ୍ୟପ୍ରଦେଶ ସୁପ୍ରି ଜିଲ୍ଲା ଫତେପୁର ଅଞ୍ଚଳର କରଣ ସିଂ ତାଙ୍କ ସ୍ତ୍ରୀ ଓ ଅନ୍ୟ ଜଣେ ସନ୍ତାନ ସହ ଜଗତସିଂହପୁର ଜିଲ୍ଲାର ଏଣେତେଣେ ବୁଲି ଯାଯାବର ଜୀବନ ବିତାଇ ଭଙ୍ଗା ପ୍ଲାଷ୍ଟିକ୍ ଜିନିଷ ଓ ୱେଲ୍ଡିଂ କରି ଗୁଜୁରାଣ ମେଣ୍ଟାଉଥିଲେ। ଗତ କିଛିଦିନ ତଳେ ରାହାମା କଲେଜ ପଡ଼ିଆରେ ଅସ୍ଥାୟୀ ଟେଣ୍ଟ ପକାଇ ପରିବାର ସହ ରହୁଥିଲେ। କରଣର ସ୍ତ୍ରୀ ରେଖା ଦେଢ଼ ମାସ ତଳେ ଅସୁସ୍ଥ ହେବାରୁ ପ୍ରଥମେ କୁଜଙ୍ଗ ଓ ପରେ ଜଗତସିଂହପୁର ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଯକ୍ଷ୍ମା ରୋଗରେ ପୀଡ଼ିତ ରେଖା ଗର୍ଭବତୀ ଥିବା ଜାଣିବା ସତ୍ତ୍ୱେ ଜଗତସିଂହପୁର ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା ନକରି ଫେରାଇ ଦେଇଥିଲେ। ରେଖାର ସ୍ୱାମୀ କରଣ କହିଛନ୍ତି, ଅଭାବୀ ଯାଯାବର ଜୀବନ ବିତାଉଥିବା କରଣର ସ୍ତ୍ରୀ ରେଖା ଅସୁସ୍ଥ ଥାଇ ମାସେ ପର୍ଯ୍ୟନ୍ତ ରାହାମାରେ ଅସ୍ଥାୟୀ ଟେଣ୍ଟ ତଳେ ବିନା ଚିକିତ୍ସାରେ ରହି ଗତ 14 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଗୁରୁତର ହୋଇପଡ଼ିଥିଲା। ଆଜି ସକାଳୁ ପ୍ରସୂତି ରେଖାର ମୃତ୍ୟୁ ହେବାର କିଛି ସମୟ ପରେ ସଦ୍ୟଜାତ ଶିଶୁକନ୍ୟା ମୃତ୍ୟୁବରଣ କରିଥିଲା। ମା ଛୁଆଙ୍କ ମୃତ୍ୟୁ ଖବର ଅସ୍ଥାୟୀ ଟେଣ୍ଟ ତଳେ ଚାପି ହୋଇ ରହିଥିବା ବେଳେ କରଣ ଜଗତସିଂହପୁର ଓ କୁଜଙ୍ଗରେ ଥିବା ତାର ସମ୍ପର୍କୀୟ ଅନ୍ୟ ଯାଯାବର ପରିବାର ଖବର ପାଇଥିଲେ।
ମୋର ଜନ୍ମସ୍ଥାନ sir MP Madhya Pradesh, plastic chair welding. ସ୍ୱାମୀ।
ସ୍ୱାମୀ।
ମୋ ସ୍ତ୍ରୀର ସ୍ୱାମୀ ମୋର। ସାର୍ ଦେଖ, ଆଗକୁ ଜଗତସିଂହପୁର ମୁଁ ଟ୍ରିଟମେଣ୍ଟ କରିବାକୁ ନେଇକି ଯାଇଥିଲି। ଜଗତସିଂହପୁରରେ ମୋତେ ଫେରାଇ ଦେଲାନି, କହିଲା ଇଏ ବଞ୍ଚିବନି, ତମେ ତାକୁ ନେଇଯାଇକି ଘରେ ତାର ଚିକିତ୍ସା କର, ଦେଖ ଭାଳ କର, ମାନେ ତାହେଲେ ତମ ପରିବାର ଭିତରେ ସାୟଦ ବଞ୍ଚିଯାଏ ୟା କିଛି କ'ଣ ହେଇଯାଏ, ଟିକେ ପରିବାର ଭିତରେ ଖୁସି ପାଇଯିବ। ଦେଖିଲା ବେଳକୁ ସାର୍ ତ ମୋର ଝିଅ ଯେତେବେଳେ ପେଟରେ ଥିଲା, ତାକୁ ଜଗତସିଂହପୁରରେ ଆଣିକି ମୁଁ କୁଜଙ୍ଗରେ ରହିଲି 15-20 ଦିନ, ତାପରେ ଆଣିକି ଏଠି ରଖିଲି, ମାସେ ହେଇଗଲାଣି। ତ ମୋର 14 ଅଗଷ୍ଟ ସୋମବାର ଦିନରେ ଠିକ୍ 10ଟା 40ରେ ମୋର ଝିଅ ଜନ୍ମ ହେଲା, 14 ଅଗଷ୍ଟ 10ଟା 40ରେ। ଲେକିନ୍ ଆଜି ତ 2 ଦିନ ହେଲା, ଗୋଟେ ଦିନ ବଞ୍ଚିଲା, ଭଲ ଖାଇଲା ପିଇଲା, ମୋ ସ୍ତ୍ରୀ ବି ଚଳିଲା ସମସ୍ତେ। ପୁଣି ଆଜି ସବୁ ଡେଟ୍ ହେଇଗଲାଣି ସାର୍, ସକାଳୁ 5ଟା ବେଳକୁ ମା ବି ମରିଲା ସାର୍। ତା ଆଗୁ ମା ମରିଥିଲା। ଆଉ ମାର ତ କ୍ଷୀର ବାହାରିବନି, ପିଲା କେମିତି ବଞ୍ଚିବ?
ସାର୍, ଆମର
ତାକୁ ଯାହା ବି ହେଲେ ଉପରର କ୍ଷୀର ଦଉଥିଲି ନା ସାର୍। ସେ କହୁଛନ୍ତି କି ତାର ପୋଷ୍ଟମର୍ଟମ ହେବ, ତାଙ୍କ ଭଡ଼ା କିରାୟା ମୁଁ ଦେବି, और ଯାହା ବି ତମର ପୋଷ୍ଟମର୍ଟମ କରିବେ, ତାପରେ ତମ ତାକୁ ନେଇଯାଇକି ପୁରା ଜଳା ଯାହା କରିବାର ଅଛି କରିବେ। ସାର୍ କୋଉଠି ସାର୍, ସକାଳୁଠୁ ତ 5ଟା ବେଳଠୁ ନେଇକି ଏବେ 7ଟା ହେଇଗଲା। ଲାଶଟା ତମେ ନିଜେ ଦେଖୁଛ କି ଏଠି ପଡ଼ିଛି, ଏବେ ପର୍ଯ୍ୟନ୍ତ ଚାଲୁଛି, ଲେଖାପଢ଼ା ଚାଲୁଛି, ଏବେ ବି କିଛି ହଉନି।
ସକାଳ 5ଟାରୁ ମରିଲେଣି?
5ଟାରେ ମରିଲାନି, ଏବେ ଏତେ ଟାଇମ୍ ହେଇଗଲାନି, ଓର ଲେଖାପଢ଼ା ଚାଲୁଛି। और କେତେ ଜଣ और କେତେ ଭ୍ୟାନ୍ ଆସିବ, ତାପରେ ତାଙ୍କ ଲେଖାପଢ଼ା ଚାଲିବ।
ନା, ଆମ ପୋଲିସ ବାହିନୀ ପଚାରିଲ, ପୋଲିସ ଭାଇ କହୁଛନ୍ତି ଯେ ସେମାନେ ପୋଷ୍ଟମର୍ଟମ କରିବାକୁ ରାଜି ହଉନାହାନ୍ତି।
ରାଜି ଆରେ ସାର୍, କାହିଁକି ରାଜି ହଉନାହାନ୍ତି?
କ'ଣ ପାଇଁ ରାଜି ହଉନାହାନ୍ତି ଆପଣ?
ସେଇଟା ଆମ ଗୋଟେ ଅଛି ସାର୍। ମୁଁ ଦେଖ, ଗୋଟେ ଲୋକମାନେ ମୋତେ କହିଲେ, ସେଇଟା ମୁଁ ହେଲେ କ୍ଷମା କରିକି ଅନୁରୋଧ କରିକି କହୁଛି ସାର୍ କି କ୍ଷମା କରିଯିବ। ଗୋଟେ କିଛି ଲୋକ ମୁହଁରେ ଶୁଣିଥିଲି କି କିଡ଼ନୀ କାଢ଼ି ନେଉଛନ୍ତି, ଆଖି କାଢ଼ି ନେଉଛନ୍ତି। ମୋର ସ୍ତ୍ରୀର ମୁଁ ଅବସ୍ଥା ଏମିତିଆ ଦେଖିଲେ ମୁଁ ସହିପାରିବିନି ସାର୍। ତ ସେମାନେ କହିଲା କି ଏମିତିଆ ତୋ ସ୍ତ୍ରୀକୁ କିଛି ହେବନି, ଡାଇରେକ୍ଟ ପୋଷ୍ଟମର୍ଟମ୍ ହେବ, ତୋତେ ଦିଆଯିବ ତୋ ସ୍ତ୍ରୀ। ତାଙ୍କର ସେଇଆ କଥା କି ଆମ ମନର ଟିକେ ଭରମ ପଳେଇ ଯାଉ କି ମରଲା କେମିତି, ଏଇଟା ପୁଲିସ କେସ୍କୁ ପଳେଇଲା ନା କିଏ ଯାଯାବର ଲୋକ ଏଠି ଆସିକି ରହୁଛନ୍ତି, ଇଏ ମରିଲା କେମିତି, ସେ ସେଇ ଚେଷ୍ଟା କରିବା ପାଇଁ କହୁଛନ୍ତି। ଲେକିନ୍ ଏବେ ପର୍ଯ୍ୟନ୍ତ ନା ତ ତାଙ୍କ ଗାଡ଼ି ଆସିଛି ନା ସେମାନେ ଆସୁଛନ୍ତି ସାର୍। ଏବେ ସିର୍ଫ ଲେଖା ଚାଲୁଛି।
ଘଟଣାର ଅନତି ଦୂରରେ ଜାତୀୟ ବାଣିଜ୍ୟ ମେଳା ଚାଲୁଥିବା ବେଳେ କେତେକ ଲୋକ ସନ୍ଦେହ କରି ରୁଣ୍ଡ ହୋଇଥିଲେ।
ଦୀର୍ଘ 14 ଘଣ୍ଟା ପରେ ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନକାରୀ ପୋଲିସ ଅଧିକାରୀ ମଣିଷପଣିଆ ଦେଖାଇ ପୀଡ଼ିତ ପରିବାରକୁ ସହାୟତା ଯୋଗାଇ ଦେବା ସହ ନିଜ ଆଡ଼ୁ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇ ଅନୁସନ୍ଧାନ କରୁଛନ୍ତି। ମାତୃ ଶିଶୁ ମୃତ୍ୟୁହାର କମାଇବାକୁ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଭଳି ଯାଯାବର ପ୍ରସୂତି ଏତେ ଅବହେଳା କଲା କେମିତି, ପ୍ରଶ୍ନ ଉଠିଛି।
ଆମ ଘର ଦୁଆର ନାହିଁ। ମୁଁ କଣେ ଥିଲି, ଆମ ବାବା ମରିଯାଇଛି। ଆମ ଘର ହେଲା ବଲାଙ୍ଗୀର, ହେଲେ ଘର ଦୁଆର ନାହିଁ। ମୁଁ କଣେ ଥିଲି, ଆମ ବାବା ମରିଯାଇଛି। ବାବା ମରିଲା ବେଳକୁ ଆମେ ଏମିତି ମାଗି ଅଛି ଖାଇ ଖାଇ ଦିନ କଟେଇଲି। ଲାଷ୍ଟ ଟାଇମ୍ରେ ମୁଁ ଏଇଠି ନୁହଁ, ମୁଁ ଯାଇ ଜଗତସିଂହପୁରରେ ଥିଲି। ତାଙ୍କେ ଯେତେବେଳେ ମୋ ବଡ଼ ଭଉଣୀ ମରିଲା, ମୁଁ ଥିଲିନି। ଅସୁବିଧା ମୋର କିଛି ହେଇନି, ଅସୁବିଧା ମୋ ବଡ଼ ଭଉଣୀ ହେଲା ମରିଲା। ଆଉ ସେ ପିଲାଟା କେମିତି ମରିଲା ମୋତେ ଜଣା ନାହିଁ। ମୋତେ ସକାଳେ ତାଙ୍କେ ଡାକିକି ନେଇକି ଆସିଲା। ମୁଁ ଏତିକିରେ ଆଇଲି, ମୋ ପାଖରେ ଟଙ୍କାଟା ହେଲେ ଥିଲାନି। ମୋ ଭାଇ, ମୋ ମାଆ କାଲି ମୋତେ ନେଇକି ଆସିଲା। ନା, ଆମେ କିଛି କହିନୁ ପୋଲିସ ଭାଇକୁ।
ହଁ, ପୋଲିସ ଭାଇ ଆସିଥିଲେ?
ହଁ, ପୋଲିସ ଭାଇ ଆସିଥିଲେ, ଆମେ କିଛି କହିନୁ।
ସେ ଆପଣଙ୍କୁ କ'ଣ ସାହାଯ୍ୟ କରୁଛନ୍ତି?
ନା, କିଛି ସାହାଯ୍ୟ କରିନି।
କିଛି ସାହାଯ୍ୟ କରିନାହାନ୍ତି?
ନାଇଁ।
ଆପଣଙ୍କୁ କିଛି ଉପଦେଶ ଦେଇଥିବେ ଏ ବିଷୟରେ?
ନା, ନାଇଁ।
କିଛି କହିନାହାନ୍ତି?
ନା।
ହଉ।
ସାର୍, ମୋର ହେଲା ଦୁଇ ପୁଅ ଦୁଇ ଝିଅ ଅଛି। ଆମେ କହୁଛୁ ଗୋଟେ କଥା, ଯଦି ଲାଷ୍ଟର ମାନେ କିଛି ହେଇପାରିବନି, ମାତ୍ର ଆମେ ଭାବୁଛି କି ଲାଷ୍ଟର ସବୁ କିଛି ତିଆରି ହେଇଯାଇଛି। ଆମେ ଭାବୁଛୁ କି ଏ ଲାଷ୍ଟଟାକୁ ଆମେ ନିଜ ହାତରେ ଅବସ୍ଥାନ ଦେବୁ। ପୋଷ୍ଟମର୍ଟମ୍ ସାର୍, ପୋଷ୍ଟମର୍ଟମ୍ କରିବାଟା ଆମକୁ ପିଲାକୁ ଖାଇବାକୁ ମିଳୁନି ସାର୍। ଆମ ପାଖରେ କ'ଣ ଅଛି? ସକାଳଠୁ ଆକାରେ ମୁଁ ଭୋକରେ ଅଛି, ମୋ ପିଲାମାନେ ଭୋକରେ ଅଛି। ଖାଇବାର ମାନେ କ'ଣ ଆମେ ଜାଣିପାରିଲୁନି। ଆମେ ମାଗିଲେ ଖାଇବୁ ସାର୍। ମୋର ହେଲେ ଦେହ ଭଲ ନାହିଁ, ମୁଁ କରିବି କ'ଣ? ମୁଁ କାନ୍ଦି କାନ୍ଦି କେତେ କାନ୍ଦି ପାରିବି? ଏ କ୍ଷୀର ଖିଆ ଛୁଆଟା, ମୁଁ କ'ଣ କରିପାରିବି ସାର୍? ଆପଣ କୁହ।
ଘଟଣାର ତଦନ୍ତ କରିବାର ନିହାତି ଆବଶ୍ୟକତା ରହିଛି। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।